ବାବା, ଆଜି ସତରେ ବହୁତ ଲେଟ୍ ହେଇଗଲାଣି, ଆଉ ବାହାରେ ବର୍ଷା ପବନ ବି ଜୋରରେ ହେଉଛି। ମୁକ୍ତି ଏଯାଏଁ ଆସୁନି କାହିଁକି? ମୁଁ ଗୋଟେ କାମ କରୁଛି, ଅଫିସକୁ କଲ୍ କରୁଛି। ମୁକ୍ତିର ତ କେବେ ଏତେ ଲେଟ୍ ହୁଏନି, ଆଉ ଯଦି ଲେଟ୍ ହେଲା ସେ ତ ମୋତେ ଜଣେଇ ପାରିଥାନ୍ତା। ସେ ଜଣେଇନି ମାନେ କିଛି ତ ଗୋଟେ କାରଣ ଅଛି। ମୁଁ ଅଫିସକୁ କଲ୍ କରୁଛି, ଅଫିସକୁ କଲ୍ କଲେ ହିଁ ଜଣାପଡ଼ିବ।
ହ୍ୟାଲୋ।
ସରି ସାର୍, ମୁଁ ଆପଣଙ୍କୁ ଡିଷ୍ଟର୍ବ କଲି।
ସେ ଫର୍ମାଲିଟି ମେଣ୍ଟେନ୍ କରିବା ବନ୍ଦ କର ମ, it's okay. କାମ କ'ଣ କୁହ।
ସାର୍, ମୁକ୍ତି ଏପର୍ଯ୍ୟନ୍ତ ଘରକୁ ଫେରିନି, ଆଉ ତା ଫୋନ୍ ବି ଲାଗୁନି। ସେ କୋଉଠି ଅଛି ଆପଣ ଜାଣିଛନ୍ତି କି କିଛି?
ମୁକ୍ତି ଘରକୁ ଫେରିନାହାନ୍ତି? ହେଲେ ସେ ତ ଏଠି ବି ନାହାନ୍ତି।
ତାହେଲେ ସେ କୋଉଠି ଅଛି ସାର୍?
ସେ କଥା କିଏ କହିପାରିବ କହିଲ? ସେ ତ ସେଇଠି ଥାଆନ୍ତି ଯୋଉଠି ତାଙ୍କର ଇଚ୍ଛା ଥାଏ।
ସାର୍ ପ୍ଲିଜ୍ ଏବେ ମଜାକ କରନ୍ତୁନି, ମୁଁ ବହୁତ ଟେନସନରେ ଅଛି। ମୁକ୍ତି ସହ କଥା ହେବାକୁ ମୁଁ ବହୁତ ଚେଷ୍ଟା କରିସାରିଲିଣି, ହେଲେ ତା ଫୋନ୍ ଲାଗୁନି। ମୁଁ କେବଳ ଏତିକି ଜାଣିଛି ଯେ ସାର୍ ତାକୁ ପ୍ରୋଜେକ୍ଟରୁ ବାହାର କରିବା ପରେ ସେ ବହୁତ ଭାଙ୍ଗି ପଡ଼ିଥିଲା, ଆଉ ତାପରେ ସାର୍ ତାକୁ କ'ଣ କହିଲେ ମୁଁ କିଛି ବି ଜାଣିନି। ମୁଁ ତ ସକାଳ ପରଠୁ ତାକୁ ଅଫିସରେ ହିଁ ଦେଖିନି।
ତା ମାନେ ସେ ସାର୍ଙ୍କ ସହ କଥା ହେଇକି ହିଁ କିଛି କାମରେ ଗୋଟେ ଯାଇଥିବେ। ଦେଖ ରିଦ୍ଧି, ମୁକ୍ତି ବିଷୟରେ ଯଦି ସବୁଠୁ ବେଶୀ କିଏ ଜାଣିଥାଏ ସେ ହେଉଛନ୍ତି ଏଡି ସାର୍। ତମେ ଗୋଟେ କାମ କର, ତମେ ଏଡି ସାର୍ଙ୍କୁ କଲ୍ କର।
ଏଡି ସାର୍ଙ୍କୁ କଲ୍ କରିବି?
ହଁ, ଅସୁବିଧା କ'ଣ?
ଗୋଟେ କାମ କରନ୍ତୁ ସାର୍, ଆପଣ ଏବେ ଆମ ଘରକୁ ଆସିଯାଆନ୍ତୁ, ତାପରେ ଆମେ ଦୁଇ ଜଣ ମିଶିକି ଏଡି ସାର୍ଙ୍କୁ କଲ୍ କରିବା, ନା କ'ଣ କହୁଛନ୍ତି?
ବାহ ରିଦ୍ଧି ବାହ, ମୋ ଇମ୍ପୋର୍ଟାନ୍ସ କ'ଣ, ମୁଁ କେତେ ମହାନ ସେଟା ତମେ ହିଁ ଜଣେ ଯିଏ ମୋତେ ସଦାବେଳେ ବୁଝେଇ ଦଉଛ। ତମେ ମୋ ବିନା କିଛି କାମ କରିପାରିବନି ନା। ମୁଁ ଆସୁଛି ଆସୁଛି। ରିଦ୍ଧି କ'ଣ କହିଲେ? ମିଶିକି କଲ୍ କରିବା କାହାକୁ? ଏଡି ସାର୍ଙ୍କୁ।
ସିଏ ବୋଧେ ଭୁଲି ଯାଇଛନ୍ତି ଆଦି ସାର୍ଙ୍କୁ କଲ୍ କରିବାର ମାନେ କ'ଣ। ମୁକ୍ତି ମିଳିବ କି ନାହିଁ ସେଇଟା ତ ମୁଁ ଜାଣିନି, ହେଲେ ତାଙ୍କ ଡରରେ ମୋ ମରିବାଟା ତ ପୁରା ସୁନିଶ୍ଚିତ।
ମନେ ମନେ ତ କ'ଣ ଗପୁଛୁ କହିଲୁ? ମୁକ୍ତି ଜଣା ପଡ଼ିଲା ନା ନାହିଁ ମତେ ଟିକେ କହିଲୁ ଆଗେ।
ଓହୋ ବାବା, ମୁକ୍ତି ତ କୋଉଠି ବି ମିଳୁନି, ତା ଅଫିସରେ ବି ନାହିଁ। ଏବେ ତାକୁ ଆମେ କୋଉଠି ଖୋଜିବା?
ଆଦି, ଦେଖ ବାବା, ତୁ ମୋତେ ସବୁ ସତ ସତ କହିବୁ। ଏବେ ବାସ୍ ମୋତେ ଏତିକି କହ ଯେ ତୋ ଲାଇଫରେ କ'ଣ ସବୁ ଚାଲିଛି।
କ'ଣ ଚାଲିଛି ମାନେ? ଯେମିତି ଆଗରୁ ଚାଲିଥିଲା ଠିକ୍ ସେମିତି ଚାଲିଛି। କ'ଣ ଚାଲିବ?
ହେଲେ ମୁଁ ଶୁଣିଛି ତୋ ଲାଇଫରେ କିଛି କିଛି ଚେଞ୍ଜେସ୍ ଆସିଛି।
ଆଦି।
ହଁ, ନାଇଁ ନାଇଁ, ସେମିତି କିଛି ବି ନାହିଁ। ତମକୁ ଏସବୁ କଥା କିଏ କହିଲା?
ନାଇଁ ନାଇଁ, ମୁଁ ସେମିତି କିଛି ବି କହିନି।
ଏସବୁ କଥା ମୁଁ ହିଁ କହିଛି। ଠିକ ତ କହିଛି। ଆଜି ଯଦି ତୋ ଲାଇଫରେ କିଛି ଚେଞ୍ଜେସ୍ ଆସିଛି, ତାହେଲେ ସେଇ ଝିଅ ପାଇଁ। ହଁ, ତୁ ଏମିତି ରାଗରେ ଚାହୁଁଛୁ ମ? I know, I know what's going on. ଦେଖ ଆଦି, ଆଜିଠୁ ମୁଁ ତୋ କଥା କିଛି ବି ଶୁଣିବିନି। ଆଜି ପର୍ଯ୍ୟନ୍ତ ତୁ ମତେ ଠକୁଥିଲୁ, ଏବେ ତ ଧାନ ଆସିଗଲାଣି ନା, ତାକୁ କେମିତି ଠକିବୁ?
ବାସ୍, ବହୁତ ହେଇଗଲା ଜେଜେମା। ସବୁବେଳେ କାହିଁକି ମୋ ସାମ୍ନାରେ ଝିଅ ବାହାଘର କଥା ଉଠଉଛ? ମତେ ଏସବୁରେ କିଛି ବି ଇଣ୍ଟରେଷ୍ଟ ନାହିଁ।
ହେଲେ ଆମମାନଙ୍କୁ ଇଣ୍ଟରେଷ୍ଟ ଅଛି। ଆଉ ଯଦି ତୋ ଲାଇଫରେ ସେମିତି କିଛି ଚେଞ୍ଜେସ୍ ଆସିନି, ତାହେଲେ ଏବେ ଆସିଯିବ ନା କ'ଣ କହୁଛୁ ନତାଶା? ଏଥିରେ ତୋର କିଛି ଅବଜେକ୍ସନ ଅଛି?
ମୋର ଅବଜେକ୍ସନ ଅଛି କି ନାହିଁ ସେଟା ନତାଶା କ'ଣ ପାଇଁ ଡିସାଇଡ୍ କରିବେ? ମୋ ଲାଇଫ୍ ମୁଁ ଡିସାଇଡ୍ କରିବି କିଛି ଚେଞ୍ଜେସ୍ ହବ କି ନାହିଁ। ଆଉ ଏସବୁ ଅନ୍ୟ କିଏ କ'ଣ ପାଇଁ କହିବେ?
ହେଲେ ଆଦି, ଏ ଘରକୁ ଯିଏ ବି ଆସିବ ସେ ତ ଆମମାନଙ୍କ ସହିତ ହିଁ ରହିବ ନା, ସେଥିପାଇଁ ଆମେ ଡିସାଇଡ୍ କରିବୁ କିଏ ଏ ଘରକୁ ଆସିବ ଆଉ କ'ଣ ସବୁ ହବ।
ନା ନା, ପ୍ଲିଜ୍, ତମେ ବି ଜେଜେମାଙ୍କ ପରିକା ଷ୍ଟୁପିଡ୍ କଥା ସବୁ କୁହନି। ମୁଁ ଜାଣିଛି ତମମାନେ ମୋ ମ୍ୟାରେଜ କଥା କହୁଛ, କିନ୍ତୁ ସିରିୟସଲି ଏସବୁର ଟୋଟାଲି ଇଣ୍ଟରେଷ୍ଟ ନାହିଁ।
କାହିଁକି ନୁହେଁ ଆଦି? ତାମାନେ ତୁ କ'ଣ ତୋ ଲାଇଫରେ କାହାକୁ ବାଛି ସାରିଛୁ?
ଆଜି ପରଠୁ ମୁଁ ତମ ଚେହେରା ବି ଦେଖିବା ପାଇଁ ଚାହୁଁନି, କାହିଁକି ନା ବାରମ୍ବାର ତମ ଚେହେରା ଦେଖିଲେ ମୋ ଦିନ ଆଉ ମୁଡ୍ ଦିଟା ଖରାପ ନ ହେଇଯାଉ। I said go. ନା ନା, ପ୍ଲିଜ, ସେସବୁ ପାଇଁ ମୋ ପାଖରେ ଏବେ ସମୟ ନାହିଁ।
ଆଦି, ତତେ ସମୟ ବାହାର କରିବାକୁ ହିଁ ପଡ଼ିବ।
ପ୍ଲିଜ ନା ନା, ମୋ ଲାଇଫରେ ମୁଁ କାହାକୁ ବି ଆଣିବା ପାଇଁ ଚାହୁଁନି, ଆଉ କାହାର ବି ଇମ୍ପୋର୍ଟାନ୍ସ ନାହିଁ ମୋ ଲାଇଫରେ।
ହେଲେ ତୋ ହିସାବରେ ତ ଏବେ ଆଉ ସେମିତି କିଛି ବି ହବନି। ଏବେ ସେଇଆ ହବ ଯାହା ଆମେମାନେ ଚାହିଁବୁ। ଦେଖ ଆଦି, ତୋ ହିସାବରେ ତୁ ତୋ ଲାଇଫକୁ ବହୁତ ବଞ୍ଚିଗଲୁ, ହେଲେ ଏବେ ନୁହେଁ।
ନା ନା, ଆଜି ପର୍ଯ୍ୟନ୍ତ ଆଦିତ୍ୟ ଦାସର ଲାଇଫକୁ କିଏ ବି ଚେଞ୍ଜ କରିବା ପାଇଁ ଚେଷ୍ଟା କରିନାହାନ୍ତି, ଆଉ ତମେ ବି କର ନାହିଁ।
ରାଜୁ ସାର୍, ମୁକ୍ତିର କିଛି ଖବର ମିଳିଲା କି?
ନା, ତମେ କହିଲା ପରେ ମୁଁ ଚାରିଆଡ଼େ ଫୋନ୍ କରି କଥା ହେଲି, ଆଉ ତାପରେ ଅଫିସରେ ବି ସବୁଆଡ଼େ ଖୋଜିଲି, କିନ୍ତୁ ମୁକ୍ତି କେଉଁଠି ବି ନାହାନ୍ତି। ଆଉ ସେପଟେ ଏଡି ସାର୍ ବି କଲ୍ ଉଠାଉନାହାନ୍ତି।
ତାଙ୍କ ଘର ନମ୍ବର ତ ତୁମ ପାଖରେ ଥିବ, ତୁମେ ତାଙ୍କ ଘରକୁ ଫୋନଟା ଲଗାଅ। ସେ ଯଦି ଘରେ ଥିବେ ତୁମେ ତାଙ୍କ ସାଙ୍ଗରେ କଥା ହେଇଯିବ।
ହଁ ଅଙ୍କଲ, ଆପଣ ଠିକ୍ କହିଛନ୍ତି। ମୋ ପାଖରେ ତାଙ୍କ ଘର ନମ୍ବର ଅଛି, ମୁଁ ତାଙ୍କୁ କଲ୍ କରୁଛି।
ନତାଶା, I Hope ତମେ ବୁଝିପାରିବ ତମକୁ ଏବେ କ'ଣ କରିବାର ଅଛି।
I think ତମର ଲେଟ୍ ହେଉଛି, ଘରକୁ ଫେରିବନି ନା କ'ଣ?
ୟା, ସରି, ମୁଁ ଆସୁଛି ଏବେ। ଆଣ୍ଟି, ସିରିୟସଲି ମୋତେ ବହୁତ ଭଲ ଲାଗିଲା ଏଠି ଆସିକି। ଆମେ କାଲି ପୁଣି ଥରେ ଦେଖା ହେବା। ତାହେଲେ ମୁଁ ଏବେ ଆସୁଛି। Good night AD. Good night aunty.
ଆଦି, ଏସବୁ କି ଅଭଦ୍ରାମି? ନତାଶାକୁ ମୁଁ ଏଠିକି ଡାକିଥିଲି।
ଆଉ ମୁଁ ଯିବା ପାଇଁ କହିଲି, କାହିଁକିନା ତାଙ୍କର କାମ ସରିଯାଇଥିଲା ସେଥିପାଇଁ। ନା ନା, ଏଇଟା ଆମ ଘର, ଆଉ ଆମ ଘର କଥା ଆମେ ବାହାର ଲୋକ ଆଗରେ କ'ଣ ପାଇଁ ସେୟାର କରିବା? ସିମ୍ପଲ।
ନତାଶା ମୋ ପାଇଁ ବାହାର ଲୋକ ନୁହେଁ ଆଦି, ସେ ତୋ ଲାଇଫର ବହୁତ ବଡ଼ ପାର୍ଟ।
ନେଭର। ସେ କେବଳ ମୋ ସାଙ୍ଗ, କିନ୍ତୁ ମୋ ଫ୍ୟାମିଲି ପାଖରୁ ବହୁତ ଦୂରରେ। ତାକୁ ତମେ ମୋ ସାଙ୍ଗରେ ଇନଭଲ୍ଭ କରନି ନା ନା, ପ୍ଲିଜ୍।
ହେଲେ ଆଦି, ସବୁବେଳେ ତୋ ମନ ମାନେ ଚାଲିବନି। ମୁଁ ମାନୁଛି ତୁ ବଡ଼ ହେଇଗଲୁଣି, ହେଲେ ଏତେ ବି ବଡ଼ ନୁହେଁ ଯେ ତୋ ହିସାବରେ ଆମେ ସବୁ କିଛି କରିବୁ।
Excuse me.
Lali Das here. And who are you?
Hello.
ଇଲୋ ମାଲୋ, ଏଡି ସାର୍ଙ୍କର ଜେଜେମା ବୋଧେ ଫୋନଟା ଉଠେଇଛନ୍ତି। ନିଅ ନିଅ, ତମେ କଥା ହୁଅ।
I say, who are you?
ଆଜ୍ଞା, ମୁଁ ରିଧି କହୁଛି। ଡିଡି, ନାଇଁ ନାଇଁ, ଏଡି ସାର୍ ଅଛନ୍ତି କି? ତାଙ୍କ ସହ କିଛି ଇମ୍ପୋର୍ଟାଣ୍ଟ କଥା ଥିଲା।
କଥା କେତେ ବି ଇମ୍ପୋର୍ଟାଣ୍ଟ ଥାଉ ସାମଲ, ତମେ ସିଚୁଏସନ୍ ହ୍ୟାଣ୍ଡେଲ୍ କରିବା ପାଇଁ ଟଙ୍କା ନେଉଛ, ମୋତେ ବାରମ୍ବାର କଲ୍ କରିବା ପାଇଁ ନୁହଁ। ଆଉ ଏସବୁ କଥା ପାଇଁ ମୋତେ କ'ଣ ପାଇଁ ଫୋନ୍ କରୁଛ?
I am sorry sir, ମୁଁ ଆପଣଙ୍କୁ ଡିଷ୍ଟର୍ବ କଲି। ଆକ୍ଚୁଆଲି ସିଚୁଏସନ୍ ଯଦି କଣ୍ଟ୍ରୋଲରୁ ବାହାରେ ହେଇନଥାନ୍ତା, ତାହେଲେ ହୁଏତ ଆପଣଙ୍କୁ ମୁଁ କଲ୍ କରିନଥାନ୍ତି ସାର୍।
ମୁଁ ଏଇଥିପାଇଁ ଫୋନ୍ କରିଛି ଯେ ମୁଁ ମୁକ୍ତିର ଫ୍ରେଣ୍ଡ କହୁଛି, ଆଉ ତା ଫୋନ୍ ଲାଗୁନି।
ଏ ରଙ୍ଗ ନମ୍ବର ଡାଏଲ କି ଲାଗୁଛି? ତମେ ବହୁତ ଟେନସନରେ ଅଛ। ହେଲେ ମୁଁ କ'ଣ କରିପାରିବି? I am very very tension, 100ରୁ 100 ଗୁଣ ଟେନସନ। ଏବେ ମୁଁ କ'ଣ କରିପାରିବି, ତମେ ହିଁ କୁହ।
ଆପଣ କୁହନ୍ତୁ ସାର୍, ଡିସିସନ୍ ତ ଆପଣଙ୍କର ଥିଲା। ଆଉ ଏ ବିଲ୍ଡିଂ କେବେ ବି ଭାଙ୍ଗି ଯାଇପାରେ ସାର୍। ମୋ କହିବା କଥା ହେଲା 3-4 ଘଣ୍ଟାରେ ନହେଲେ ନାହିଁ କାଲି ସୁଦ୍ଧା ନିଶ୍ଚୟ ବିଲ୍ଡିଂ ଭାଙ୍ଗିଯିବ। ଏହି ସମୟରେ ବିଲ୍ଡିଂ ଭିତରକୁ ଯିବା ବହୁତ ବିପଜ୍ଜନକ ହୋଇପାରେ, ସେଥିପାଇଁ କାମ ବନ୍ଦ କରିବାକୁ ବାଧ୍ୟ ହେଲୁ।
ଓକେ, ଫାଇନ୍, ଠିକ୍ ଅଛି, କିନ୍ତୁ ସବୁ ୱାର୍କର ସେଫ୍ ଅଛନ୍ତି ତ?
କିଛି ବି ଠିକ୍ ନାହିଁ। ପ୍ଲିଜ୍ ଆପଣ ଟିକେ ଏଡି ସାର୍ଙ୍କ ସହ କଥା କରେଇ ଦିଅନ୍ତୁ ନା।
ଆରେ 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 ଆରେ, ମୁଁ ଦେଖୁଛି ତମେ ତ ପୁରା ମୋ ପଛରେ ପଡ଼ିଗଲ। ହେଲେ ତମ ଫ୍ରେଣ୍ଡ କୋଉଠି ଅଛି ଆଉ ମୁଁ କେମିତି ଜାଣିବି ଯେ? ମୁଁ ତ କହୁଛି, ତମେ ମୋ ପିଛା ଛାଡ଼ିଦିଅ, ଭଗବାନଙ୍କୁ ପ୍ରେୟାର କର।
ସାର୍, ଭଗବାନଙ୍କ ଦୟାରୁ ସବୁ ୱାର୍କର୍ସ ଭଲରେ ଭଲରେ ବାହାରକୁ ଆସିଯାଇଛନ୍ତି। ମୁଁ ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଥିଲି।
କୋଉ କଥା?
ସାର୍, କିଛି ୱାର୍କର୍ସ କହୁଥିଲେ ଆପଣଙ୍କ ଅଫିସରୁ କୋଉ ଝିଅ ଗୋଟେ ମୋତେ ଦେଖା କରିବା ପାଇଁ ଆସିଥିଲା। ମୁଁ ତ ତାଙ୍କୁ ଦେଖିନି ସାର୍। ଆପଣ କ'ଣ ସତରେ କାହାକୁ ମୋତେ ଦେଖା କରିବା ପାଇଁ ପଠେଇଥିଲେ?
ସେଇଥିପାଇଁ ଆଜିଠୁ ଅଫିସରେ ନୁହଁ, ଗେଷ୍ଟ ହାଉସରେ ରହିକି ତମ ଜବ୍ କରିବ ତମେ।
ମୁକ୍ତି? ଆରେ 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 ଆରେ, କୋଉ ମୁକ୍ତି? ଆରେ ମୁକ୍ତି ହଉ କି ଶାନ୍ତି ହଉ, ଯାହାହେଲେ ବି ସିଏ ତମ ଫ୍ରେଣ୍ଡ ନା। ସିଏ ଯଦି ଘରକୁ ଫେରିନି, ତାହେଲେ ତମେ କାହିଁକି ମତେ ଟେନସନ ଦଉଛ ମା? ହଁ, ବୁଝିଲ ମା, ଏଇଟା ହଉଛି ଆମ ଘର, ଏଠି ସେମିତି କେହି ବି ନାହାନ୍ତି ମ। Please don't disturb me again, ବୁଝିଲ? କେଜାଣି କିଏ ହେଇଥିବ ସେ ମୁକୁତି ଫୁକୁତି।
ବାବା, ଏବେ ମୁଁ କ'ଣ କରିବି କିଛି ବି ବୁଝିପାରୁନି। ବଡ଼ ଅଜବ ଲୋକ ଏମାନେ। ଏପଟେ ମୁକ୍ତିର କିଛି ଖବର ମିଳୁନି, ଆଉ ସେମାନେ ତ ମୋତେ ଏଡି ସାର୍ଙ୍କ ସହ କଥା ହେବା ପାଇଁ ବି ଦେଲେନି। ଆମେ ଏବେ ମୁକ୍ତିକୁ କେମିତି ଖୋଜିବା ବାବା, କୁହନ୍ତୁ ନା, କେମିତି ଖୋଜିବା ତାକୁ?
ରିଧି, ତମେ ଚିନ୍ତା କରନି, ମୁଁ କିଛି ଗୋଟେ କରୁଛି।
ହଁ ବାବା, ତମେ ହିଁ କରିପାରିବ। ତମେ ଗୋଟେ କାମ କର, ତମେ ନିଜେ ଯାଇକି ଏଡି ସାର୍ଙ୍କୁ ଦେଖା କରିଦିଅ ନା, ହୁଏତ ସେ କିଛି ଜାଣିଥିବେ।
ଆପଣ ଡାଏଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି।
ମୁକ୍ତି।
ଆଦି ବାବା, ଆଦି ବାବା ଶୁଣ। ଓହୋ, ଆରେ ତୋ ସହିତ ଏତେବେଳେ ଯାଇ ମୋ ଟକିଂ ସରିନି।
ମୁକ୍ତି? ଏ ମୁକ୍ତି କିଏ?
ଦେଖୁଛ ନା, ଏ ଟୋକା ଆଜି ବି ମୋ କଥାର ଆନ୍ସର ନ ଦେଇ ଚାଲିଗଲା। ମତେ ଲାଗୁଛି ୟା ବାହାଘର ମୋ ପାଇଁ ପୁରାପୁରି ସ୍ୱପ୍ନ ହେଇଯିବ।
ମୁକ୍ତି ତମ ସହିତ ଦେଖା କରିବା ପାଇଁ ଆସିଥିଲେ, ତାଙ୍କ ସେଫ୍ଟି ତମ responsibility. But you just shut up.
ହେ ଦେବୀ ମା, କାହିଁକି ମତେ ଏମିତି ବନେଇଛ? ଯାହା ପାଖକୁ ଯାଉଛି, ଯାହା ପାଖରେ ରହୁଛି, ସମସ୍ତେ ମୋ ପାଇଁ କଷ୍ଟ ପାଉଛନ୍ତି କାହିଁକି? ସେପଟେ ରିଧି ଆଉ ଅଙ୍କଲ ମୋ ପାଇଁ ବହୁତ ବ୍ୟସ୍ତ ହଉଥିବେ, ଆଉ ଆଦି ସାର୍।
ସେଇଥିପାଇଁ ଆଜିଠୁ ଅଫିସରେ ନୁହଁ, ଗେଷ୍ଟ ହାଉସରେ ରହିକି ତମ ଜବ୍ କରିବ ତମେ।
ମା, ମୁଁ ତ ତାଙ୍କର କେବେ ବି କିଛି ବି କ୍ଷତି ଚାହିଁନି, ହେଲେ ସିଏ କ'ଣ ପାଇଁ ମୋ ସହ ଏମିତି କରୁଛନ୍ତି? କାହିଁକି ମତେ ଏଠି ଏମିତି ମରିବାକୁ ଛାଡ଼ି ଦେଇଛନ୍ତି? ମୁଁ ତାଙ୍କର ଏମିତି କି ଭୁଲ କରିଛି ଯେ ସେ ମତେ ଏତେ ଘୃଣା କରୁଛନ୍ତି? କାହିଁକି, କାହିଁକି?
ଆଜି ପରଠୁ ମୁଁ ତମ ଚେହେରା ବି ଦେଖିବା ପାଇଁ ଚାହୁଁନି। ସେଇଥିପାଇଁ ଆଜିଠୁ ଅଫିସରେ ନୁହଁ, ଗେଷ୍ଟ ହାଉସରେ ରହିକି ତମ ଜବ୍ କରିବ ତମେ, କାହିଁକି ନା ବାରମ୍ବାର ତମ ଚେହେରା ଦେଖିଲେ ମୋ ଦିନ ଆଉ ମୁଡ୍ ଦିଟା ଖରାପ ନ ହେଇଯାଉ। Get out.
ଏହି ସମୟରେ ବିଲ୍ଡିଂ ଭିତରକୁ ଯିବା ବହୁତ ବିପଜ୍ଜନକ ହୋଇପାରେ।